ଗତ କିଛି ଦିନ ତଳେ ଆମ ଓଡ଼ିଶା ସରକାର ଗୋଟିଏ ପ୍ରକାର ନିଷ୍ପତ୍ତି ନେଲେ ଏବଂ ଆଦେଶ ମଧ୍ୟ ଦେଲେ ଯେ ସମସ୍ତ ପ୍ରକାର ସରକାରୀ କାଗଜପତ୍ର, ନଥି, ବିଜ୍ଞପ୍ତି, ଆଦେଶନାମା, ହୁକୁମନାମା ଯାହା କିଛି ରହିଛି, ସବୁକିଛି ଓଡ଼ିଆ ଭାଷାରେ ପ୍ରୟୋଗ କରାଯିବ। ଏହା ଗୋଟିଏ ସ୍ୱାଗତର ବିଷୟ। ନିହାତି ଭାବରେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଥିବା ଓଡ଼ିଆ ଭାଷା ଯଦି ଗୋଟିଏ ମର୍ଯ୍ୟାଦା ପାଇବ, ବହୁଳ ଭାଷାରେ ବହୁଳ ଭାବରେ ପ୍ରୟୋଗ ହେବ ପ୍ରତ୍ୟେକ ସରକାରୀ ସ୍ତରରେ, ପ୍ରତ୍ୟେକ ବିଭାଗରେ, ତାହା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ କଥା। ମାତ୍ର ମନରେ ମଧ୍ୟ ପ୍ରଶ୍ନ ଉଠେ, ଏଇ ଓଡ଼ିଆ ଅସ୍ମିତା ରକ୍ଷା କ୍ଷେତ୍ରରେ, ଓଡ଼ିଆ ମାତୃଭାଷା ତାର ଯେଉଁ ଚେତନା, ତାର ଯେଉଁ ଗାରିମା, ତାକୁ ରକ୍ଷା କରିବା କ୍ଷେତ୍ରରେ ପ୍ରତିବନ୍ଧକ କ'ଣ? କାରଣ ଓଡ଼ିଆ ଅସ୍ମିତା, ଯେମିତି ମୁଁ ପୂର୍ବରୁ କହିଥିଲି, କେବଳ ଗୋଟିଏ ମାତୃଭାଷା ମଧ୍ୟରେ ସୀମିତ ନୁହେଁ, ତାହା କେବଳ ଗୋଟିଏ ଭାଷା ଭିତ୍ତିକ ନୁହେଁ ବା ସାହିତ୍ୟ ମଧ୍ୟରେ ତାହା କେବଳ ସୀମିତ ନୁହେଁ। ଓଡ଼ିଆ ଅସ୍ମିତା ଅର୍ଥାତ୍ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା, ବିଭବ, ପରମ୍ପରା, ଧର୍ମ, ଦର୍ଶନ, ଇତିହାସ, ଆମ ଓଡ଼ିଶାକୁ ଓତପ୍ରୋତ ଭାବରେ ଜଡ଼ିତ।